ବହୁତ ଗୁଡ଼େ ପ୍ଲାନ୍, ମାନେ ମୁଁ ସେତେବେଳେ ଭାବୁଛି କି ସବୁ ଜିନିଷର ଗୋଟେ ଗୋଟେ ପ୍ରଡକ୍ଟ ନେଇଯିବି, ବଟ୍ ପସିବଲ୍ ତ ହୁଏନି। ବଟ୍ ଗଲାବେଳକୁ ଡେଫିନେଟଲି ନେଲ୍ ପଲିଶ, ଶ୍ୟାମ୍ପୁ ଆଉ ଦେଖିବା କ'ଣ କ'ଣ ଜିନିଷ ଯୋଉଟା ମତେ ସୁଟ୍ କରେ, ମୁଁ ଡେଫିନେଟଲି ସପ୍ କରିବି। ପ୍ଲାନ୍, ମାନେ ମୁଁ ସେତେବେଳେ ଭାବୁଛି କି ସବୁ ଜିନିଷର ଗୋଟେ ଗୋଟେ ପ୍ରଡକ୍ଟ ନେଇଯିବି, ବଟ୍ ପସିବଲ୍ ତ ହୁଏନି। ବଟ୍ ଗଲାବେଳକୁ ଡେଫିନେଟଲି ନେଲ୍ ପଲିଶ, ଶ୍ୟାମ୍ପୁ ଆଉ ଦେଖିବା କ'ଣ କ'ଣ ଜିନିଷ ଯୋଉଟା ମତେ ସୁଟ୍ କରେ, ମୁଁ ଡେଫିନେଟଲି ସପ୍ କରିବି।
Right, and जैसे ये हमारा होगा प्रोफेशनल मेकअप सेक्शन, जो मेकअप आर्टिस्ट वगैरह का जैसे प्रेफरेंस होता है, ये जैसे इंटरनेशनल मेकअप वगैरह, NARS, Huda Beauty, and then One Size, Pixi, all of that. Urban Decay, ये
Best destination for girls, I think. When we want to give some gift, यहाँ आने से सब मिल जाएगा।
Give my dad. Papa.
नमस्ते।
हाँ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସହେଲି ଷ୍ଟୋର ଯେଟା ଅଲରେଡି ବହୁତ ପରିଚିତ, 30 ବର୍ଷ ଧରିକି ତାଙ୍କର ଏକ୍ସପିରିଏନ୍ସ ରହିଛି। ମାର୍କେଟ ବିଲ୍ଡିଂରେ ଯଦି ଆପଣଙ୍କୁ ସେଇ ଗଳି ମନେ ଥିବ, ମୁଁ ବି ବହୁତ ଥର ଯାଇଛି ପର୍ସନାଲି, ମୋ ମାମା ବହୁତ ଥର ଯାଇଛନ୍ତି ସପିଂ ପାଇଁ। ଆଜି ତାର ଗ୍ରାଣ୍ଡ ଇନାଗୁରେସନ କିମ୍ବା କହିପାରିବି ଗୋଟେ ନୂଆ ଆଉଟଲେଟ୍ ଓପନିଂ ହେଇଛି ଲୁଇସ୍ ରୋଡ ଠାରେ ଏବଂ ଏଇଟା ଗୋଟିଏ ରୁଫ୍ ତଳେ ଆପଣଙ୍କୁ ସବୁ ପ୍ରକାର ପ୍ରଡକ୍ଟସ୍ ମିଳିବ। ଯଦି ଆପଣ ସଲୁନ୍ ଖୋଲୁଛନ୍ତି, କସ୍ମେଟିକ୍ ପାର୍ଲର ଖୋଲୁଛନ୍ତି କିମ୍ବା ନିଜର personal day to day life hair care accessories, skin accessories, straightener, colour, ମାନେ ଏତେ ସାରା ଜିନିଷ ଅଛି ଏଇଠି କି ଆପଣଙ୍କୁ ନିଜେ ଖୋଜିବାକୁ ହେଲେ ଆପଣଙ୍କୁ ଟାଇମ୍ ନେଇକି ଆସିବାକୁ ପଡିବ। ଏବଂ ବହୁତ ସାରା ଏକ୍ସାଇଟିଂ ଅଫର୍ସ ରହିଛି। ଯଦି ଆପଣମାନେ ଏଇ ଷ୍ଟୋର ଭିଜିଟ୍ କରୁଛନ୍ତି, ଆପଣମାନେ ଯାହା କିଣିବେ ତା ସହିତ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିବ, ଡିସକାଉଣ୍ଟ ମଧ୍ୟ ମିଳିବ। ତେଣୁ ସବୁ ଭିଉଅର୍ସ ମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, ଏଇ ଆଉଟଲେଟକୁ ଭିଜିଟ୍ କରନ୍ତୁ, ମନପସନ୍ଦର ଜିନିଷ କିଣି ନିଅନ୍ତୁ ଏବଂ ମୋ ତରଫରୁ ସହେଲିର ଇଚ୍ ଆଣ୍ଡ ଏଭ୍ରି ଷ୍ଟାଫ୍ ଆଉ ଓନରକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ତ ବହୁତ
ଆଜି କାଲି ପ୍ରଡକ୍ଟର ଆଜି କହିବାକୁ ଗଲେ ଭୁବନେଶ୍ୱରରେ କମ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଯେଉଁମାନେ ଏଭଳି ସପ୍ଲାଏ ଦେଉଛନ୍ତି। ତ ତାଙ୍କ ପାଇଁ ଆପଣ ମାର୍କେଟରେ ଆପଣଙ୍କର ଆଧିପତ୍ୟ ଜାହିର କରିବା ପାଇଁ କ'ଣ ସବୁ ସ୍ପେଶାଲ?
First of all, hi, ମୋ ନାଁ ହେଲା ବିକାଶ ସେଠିଆ ଆଉ ମୁଁ ସହେଲି ଓନର। ଆମର ସପ୍ ପୂର୍ବରୁ ଥିଲା ମାର୍କେଟ ବିଲ୍ଡିଂ ରେ ଆଣ୍ଡ ୟୁନିଟ୍ ୱାନ୍ ମାର୍କେଟରେ ଥିଲା। Because of ମାନେ ଯୋଉ ପାର୍କିଂ ଇସ୍ୟୁଜ, ବହୁତ ସାରା ଇସ୍ୟୁଜ ଯୋଗୁ କଷ୍ଟମର୍ସ କୁ ବହୁତ ଇନକନଭିନିଏଣ୍ଟ ହଉଥିଲା ଯିବା ଆସିବାଟା। ତ ତାଙ୍କ ପାଇଁ ଆମେ ଲୁଇସ୍ ରୋଡରେ ଏଇଠି ଟିକେ ଯେମିତି କେମିତି ଫାସିଲିଟିକୁ ବେଟର କରିପାରିବୁ, ସେ ହିସାବରେ ଏ ଷ୍ଟୋରଟା ସିଫ୍ଟ କରିଛୁ। ଆଉ ପୂର୍ବରୁ ଯେମିତି 1000 ସ୍କୋୟାର ଫିଟ୍ ଥିଲା, ଏଇଟା 1500 square feet space ଅଛି। ତ ଗୋଟେ ଗୋଟେ ଜାଗାରେ କେମିତି ଆମେ ମେକଅପ୍, ପ୍ରଫେସନାଲ ମେକଅପ୍, ସଲନ୍ସ ରେ ଯୋଉ ପ୍ରଡକ୍ଟ ସବୁ ରିକ୍ୱାୟାର ହୁଏ, ଇନକ୍ଲୁଡିଂ ଫର୍ଣ୍ଣିଚର, ସଲନ୍ ଫର୍ଣ୍ଣିଚର୍ସ, କେମିତି ଗୋଟେ କରିବୁ, ସେଇ ଜାଗାରେ ଗୋଟେ ଜାଗାରେ ଆମେ ତାକୁ ନେଇକି ଆସୁଛୁ।
କହିବା ଯେତେବେଳେ ଜଣେ ସପ୍ କରେ ବା ସାଲୁନ୍ ଅଛନ୍ତି, ଯେଉଁମାନେ ପ୍ରଡକ୍ଟ ଖୋଜିବାରେ ତାଙ୍କୁ ସମୟ ଲାଗିଯାଏ, ଭଲ ପ୍ରଡକ୍ଟ ପାଇପାରନ୍ତିନି। ତ ସେଥିପାଇଁ ଆପଣ କଣ ସବୁ ସ୍ପେଶାଲ ରଖିବେ, ତାଙ୍କ ପାଖରେ ପହଞ୍ଚିବା ପାଇଁ କଣ ସବୁ ଆପଣ ଯୋଜନା କରିଛନ୍ତି?
ସୋ ଆମେ ପୂର୍ବରୁ ବି ଓଡ଼ିଶାରେ ସବୁ ଜାଗାରେ ସପ୍ଲାଏ କରୁଛୁ। ତ ଜେନେରାଲି କଷ୍ଟମର୍ସ ଯିଏ ସଲନ୍, ଯାହାର ଅଲରେଡି ସଲନ୍ସ ଅଛି, ସେମାନେ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତି। ବାଇଚାନ୍ସ ଯେତେବେଳେ ସେ ଆସି ପାରୁନାହାନ୍ତି, ତ ଆମେ ତାଙ୍କୁ ଭାୟା ବସ୍, ଭାୟା କୋରିୟର ତାଙ୍କୁ ପ୍ରଡକ୍ଟ ସବୁ ସପ୍ଲାଏ କରିଦଉ। ଆଉ ଇଣ୍ଟେଣ୍ଟ ଇଏ ହେଲା କି ଯେମିତି ଗୋଟେ ସଲନ୍ ଷ୍ଟାର୍ଟ କରିବା ପାଇଁ କି ମାନେ ଲୋକଙ୍କର ଡେଲି କସ୍ମେଟିକ୍ସ ପାଇଁ, cosmetics, skin care, hair care products ଗୋଟେ ଜାଗାରେ କେମିତି ଆଭେଲେବଲ କରିବାର ଥିଲା, ସେହି ଇଣ୍ଟେଣ୍ଟ ଥିଲା। ଆଣ୍ଡ ତାକୁ ଆମେ ଆଉ ବଡ ରୂପରେ ମାନେ ଏଇ ଷ୍ଟୋର ହିସାବରେ ପ୍ରେଜେଣ୍ଟ କରିଛୁ।
କଣ କଣ ସବୁ ବ୍ରାଣ୍ଡ ଆପଣଙ୍କ ପାଖରେ?
ସୋ ଯେମିତି ଆମର ସଲନ୍, ଯେମିତି ଲରିଅଲ, ୱେଲା, ସ୍ୱାର୍ଜକଫ, ଲୋଟସ୍ ପ୍ରୋଫେସନାଲ, ଇଏ ସବୁ, ରାଗା, O3, ଇଏ ସବୁ ହେଇଗଲା ଯୋଉ ସଲନ୍ ପ୍ରଫେସନାଲ ପ୍ରଡକ୍ଟରେ। ଯେମିତି ଆପଣ ଦେଖିପାରୁଛନ୍ତି, କମ୍ପାନୀ କାଉଣ୍ଟର୍ସ ଅଛି, ରେନେ, ଲାକ୍ମେ, ସୁଗର, ପିଲଗ୍ରିମ, ମେବଲିନ୍, ସେଟାଫିଲ୍, ପ୍ଲିକ୍ସ, ଲୋଟସ୍ ଅର୍ଗାନିକ୍ସ, ମାନେ ଆପଣ ନା ନିଅନ୍ତୁ, ବେଷ୍ଟ ଅଫ the brands ଯୋଉଟା ଅଛି ସେଇଟା ଏଇଠି ଆଭେଲେବଲ ଅଛି ଆଣ୍ଡ ବହୁତ ଭଲ ପ୍ରାଇସେସରେ ଆଭେଲେବଲ ଅଛି। ଆମର ଯେମିତି ମାନେ ଟ୍ୟାଗଲାଇନ ବି ଏମିତି ଅଛି ଏବେ କି "शॉपिंग एक्सपीरियंस रिटेल का एंड रेट होलसेल का, आओ कभी सहेली पे"।